ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସ ଭଳି ମାଘ ମାସର ବହୁତ ନିୟମ ରହିଛି। ସେଇ ନିୟମକୁ ଗୋଟେ ବ୍ରତାଧାରୀ ଅବଶ୍ୟ ଭାବରେ ପାଳନ କରିବା ଉଚିତ। ଯେମିତି କାର୍ତ୍ତିକ ମାସର ଧର୍ମ, ଦାନ, ବ୍ରତ, ପୂଜା କରିବା ଦ୍ୱାରା ଅଶେଷ ଫଳ ପ୍ରାପ୍ତି ହୁଏ, ସେମିତି ମାଘ ମାସରେ କେବଳ ସ୍ନାନ, ଦାନ ସହ ଅଳ୍ପ କିଛିର ନିୟମ ପାଳନ କଲେ ଆପଣମାନେ ଭଗବାନ ବିଷ୍ଣୁଙ୍କର ପରମ କୃପା ଲାଭ କରିପାରିବେ। ଏବେ ଚାଲନ୍ତୁ ଜାଣିବେ କ'ଣ ଅଛି ସେଇ ନିୟମ ସବୁ। ପ୍ରଥମ ନିୟମ, ଏଇ ମାସରେ ପୁଣ୍ୟ ଲାଭ କରିବାକୁ ହେଲେ ମନରେ ମୋହ ମାୟା ନ ରଖି ନିଜ ଶରୀର, ମନ, ହୃଦୟ, ଆତ୍ମାକୁ ଭଗବାନ ନାରାୟଣଙ୍କୁ ସମର୍ପଣ କରିବାକୁ ହେବ। ମିଥ୍ୟା କହିବା, କଟୁ କଥା କହିବା, କାହାକୁ ଗାଳି କରିବା, ଈର୍ଷା କରିବା, ମୋହ କରିବା, ଲୋଭ କରିବା କି କୁସଙ୍ଗତ ଭଳି ଖରାପ ଅଭ୍ୟାସ ସହ ବ୍ୟବହାରକୁ ତ୍ୟାଗ କରିବାକୁ ପଡ଼ିବ ଏଇ ମାଘ ମାସରେ। ଦ୍ୱିତୀୟ ନିୟମ, ଏଇ ମାଘ ମାସରେ ବ୍ରହ୍ମ ମୁହୂର୍ତ୍ତର ପାଳନ କରି ଜଲ୍ଦି ଉଠି ସ୍ନାନ କରିବାକୁ ହେବ। ଏମିତି କରିବା ଦ୍ୱାରା ଆମର ମନ ଏବଂ ଶରୀର ପବିତ୍ର ହେବ। ତୃତୀୟ ନିୟମ, ଏଇ ମାସରେ ଆପଣଙ୍କର ଦୁଆରକୁ ବା ଘରକୁ ଆସୁଥିବା ବ୍ୟକ୍ତି, ଗରିବ ଲୋକ, ଭିକାରୀକୁ ଖାଲି ହାତରେ ପଠାଇବା ଉଚିତ ନୁହେଁ। ଦାନ କିଛି କରିବା ନିହାତି ଭାବରେ ଆବଶ୍ୟକ। ଚତୁର୍ଥ ନିୟମ, ଏଇ ମାଘ ମାସରେ ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ତା ସହିତ ବିନା ପିଆଜ ରସୁଣର ଖାଦ୍ୟ ଖାଇବା ବହୁତ ଭଲ ଏଇ ମାସରେ। ପଞ୍ଚମ ନିୟମ, ମାଘ ମାସରେ ରାଶି ଆଉ ଗୁଡ଼ ଖାଇବା ସହ ଦାନ କରିବା ମଧ୍ୟ ବହୁତ ଭଲ। ତା ସହିତ ଭଗବାନଙ୍କ ପାଖରେ କଳା ରାଶି ହେଉ କି ଧଳା ରାଶି, ବିଶେଷ କରି କଳା ରାଶି ସହିତ ଗୁଡ଼ ମଧ୍ୟ ଅର୍ପଣ କରିବା କି ଭୋଗ ଲଗାଇବା ମଧ୍ୟ ବହୁତ ଭଲ। ଏମିତି କରିବା ଦ୍ୱାରା ବହୁ ଦୋଷରୁ ଆପଣ ମୁକ୍ତି ପାଇପାରିବେ। ଷଷ୍ଠ ନିୟମ, କାର୍ତ୍ତିକ ମାସ ଭଳି ମାଘ ମାସରେ ବ୍ରତାଧାରୀମାନେ ଗୋଟେ ସମୟ ଭୋଜନ କରିବା ଉଚିତ। ଏମିତି କରିବା ଦ୍ୱାରା ସେମାନେ ଆରୋଗ୍ୟ ରହିବା ସହ ଏକାଗ୍ରତା ମଧ୍ୟ ବଢ଼ିବ ସେମାନଙ୍କର। ସପ୍ତମ ନିୟମ, ଶ୍ରୀହରିଙ୍କୁ ନିଜସ୍ୱ ସମର୍ପଣ କରିବା ଉଚିତ। ତାଙ୍କ ନାମ ପାଟିରେ ଧରିବା ଉଚିତ, ତା ସହିତ ଜପ କରିବା ଉଚିତ। ଅଷ୍ଟମ ନିୟମ, ଏଇ ମାଘ ମାସରେ କଳ୍ପବାସର ନିୟମ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ଆଉ ସେଇ କଳ୍ପବାସର ନିୟମ ହେଉଛି ତପ, ହୋମ, ଦାନ। ଏଇ ତିନୋଟି ଜିନିଷ କରିବା ଦ୍ୱାରା ଆମର ଆତ୍ମବିକାଶ ହୋଇଥାଏ। ଆଶା କରୁଛି ଏବେ ଆପଣ ବୁଝିପାରୁଥିବେ ଏଇ ନିୟମ କ'ଣ ଅଛି ମାଘ ମାସର ଅଷ୍ଟମ ନିୟମ, 8ଟି ନିୟମ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।